ମୂର୍ତ୍ତି_ଚୋରି_ରାକେଟରେ ୩ ଭାଇ। ଭୁବନେଶ୍ୱର ବାଲିପାଟଣାରୁ ଜଗତସିଂହପୁରକୁ ଲମ୍ବିଛି ମୂର୍ତ୍ତି ଚୋରିର ରାକେଟ୍। ଏ ଘଟଣାରେ ୩ ଭାଇଙ୍କୁ ଗିରଫ କରିଛି ପୋଲିସ। ଗତ ଶୁକ୍ରବାର ଅଭିଯୁକ୍ତ ୨ ଭାଇଙ୍କୁ ବାଲିପାଟଣା ପୋଲିସ ଗିରଫ କରିଥିବା ବେଳେ ଗତକାଲି ଜଗତସିଂହପୁର ଚଢ଼େଇ ଗାଁରୁ ବଡ଼ ଭାଇକୁ ଗିରଫ କରିଛି ସଦର ପୋଲିସ। ଅଭିଯୁକ୍ତର ଘରୁ 50ରୁ ଅଧିକ ବିଭିନ୍ନ ଧାତୁର ମୂର୍ତ୍ତି, ପିତ୍ତଳ ନାଗ ସହିତ ଘଣ୍ଟ ଘଣ୍ଟା ଏବଂ ମନ୍ଦିରର ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଅଭିଯୁକ୍ତ ତାର ଘର ଭିତରେ ମାଟି ତଳେ ମୂର୍ତ୍ତିଗୁଡ଼ିକୁ ପୋତି ରଖିଥିବା ବେଳେ ଗ୍ରାମବାସୀ ଏବଂ ଜଗତସିଂହପୁର ପୋଲିସ ସହାୟତାରେ ଏହାକୁ ଖୋଳାଯାଇ ଉଦ୍ଧାର କରାଯାଇଛି। ଶୁକ୍ରବାର ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ପୋଲିସ ଅଭିଯୁକ୍ତ ୨ ଭାଇ ବରଦା ପ୍ରସନ୍ନ ଆଚାର୍ଯ୍ୟ ଏବଂ ଅନ୍ନଦା ପ୍ରସନ୍ନ ଆଚାର୍ଯ୍ୟକୁ ଗିରଫ କରିଥିଲା। ଗତକାଲି ବଡ଼ ଭାଇ ଶାରଦା ଆଚାର୍ଯ୍ୟକୁ ଗିରଫ କରିଛି ପୋଲିସ। ଏମାନେ କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଜିଲ୍ଲାର ବିଭିନ୍ନ ମନ୍ଦିରରୁ ଚୋରି କରୁଥିଲେ।
26/9/2024ର ଗୁରୁବାର ରାତିରେ ଆମ ମନ୍ଦିରରୁ ଚନ୍ଦ୍ରଶେଖର ଚଢ଼େଇ ଗାଁର ଚନ୍ଦ୍ରଶେଖର ମହାଦେବ ଆଉ ଆମର ଠାକୁରାଣୀ ଗ୍ରାମ ଦେବତୀ ବୁଢ଼ୀ ମନ୍ଦିରରୁ ଚୋରି ହେଇଥିଲା। ଆମେ ଗୋଟେ ଥାନାରେ ଏଫଆଇଆର୍ କରିଥିଲୁ। ସୋ ଆମରି ଗାଁରେ ସେ ପିଲା ଯେଉଁଠୁ ଜାଗା ରହିଛି, ତା ନାଁ ଗୋଟେ ହେଉଛି ବରଦା ପ୍ରସାଦ ଆଚାର୍ଯ୍ୟ, ତା ସାନ ଭାଇଟା ନାଁ ହେଉଛି ଅନନ୍ଦା ପ୍ରସାଦ ଆଚାର୍ଯ୍ୟ। ତଳେ ଖଟ ତଳେ, ଗଡରେଜ ପଛପଟେ ସେ ଆରେ ଏତେ ଜିନିଷ ବାହାରିଲା ଯେ ମାନେ ଆମ ଠାକୁର ତ ଛାଡ଼, ମୁଁ ଭାବୁଛି ବୋଧେ ସେ ଇଏ ସଂସାର ସାରା ଠାକୁରଙ୍କ ଜିନିଷ ଚୋରି କରିଛନ୍ତି। ମାଟି ତଳୁ ଖୋଲିକି ବାହାର କଲୁ, ଆମେ ବାହାର କଲୁ ଖୋଲିକିରି। ସେ ଗୋଟେ ଘର ମାନେ ତାର ଯୋଉ ଘର ଅଧା ଘର ପଡ଼ିଛି, ଛାତ ପଡ଼ିନି, ଅଧା ଘର ଅଛି, ତା ଭିତରେ ଆମେ ଦେଖିଲୁ ଯେ ନୂଆ ଇଟା କିଛି ଗଦା ହେଇଛି। ସେ ନୂଆ ଇଟାକୁ କାଢ଼ିକି ତା ମାଟି ସେଇ ଜାଗାରେ ମାଟି ଖୋଲିଲା, ବାହାରିଲା ଆଉ।